ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କୋଭିଡ ସମୟରେ ନିଯୁକ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ବିଧାନସଭା ଆଗରେ ଧାରଣା, ଯାକି 20ଟି ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ ଧାରଣା ଦେଇଛନ୍ତି। ଯାକି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ ସମୟରେ ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀରେ 90 ଦିନ ପାଇଁ ନିଯୁକ୍ତି ଦିଆଯାଇଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳିନାହିଁ। ଏଥିସହିତ ରାଜ୍ୟ ତଥା ଦେଶରେ କରୋନା ସଂକ୍ରମଣ କମିନଥିବା ବେଳେ ସରକାର ସେମାନଙ୍କୁ ଛଟେଇ କରିଛନ୍ତି। ତ ବିଭିନ୍ନ ଦାବି ନେଇ ଆଜି ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ସଂକ୍ରମଣ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ଖୋଲାଯାଇଥିଲା। ତ ଏଥିରେ ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଯୁକ୍ତି ଦିଆଯାଇଥିଲା, ହେଲେ ବର୍ତ୍ତମାନ ସେମାନଙ୍କୁ ଦରମା ମିଳିନି, ସେଥିପାଇଁ ସେମାନେ ଯାକି ଅସନ୍ତୋଷ ଯାକି ଦେଖାଦେଇଛି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭା ସମ୍ମୁଖ ରାସ୍ତା ସିଲ୍ କରାଯାଇଛି। କୌଣସି ଗାଡ଼ି କିମ୍ବା ଲୋକ ବିଧାନସଭା ଚାଲିଥିବା ସମୟରେ କରିପାରିବେନି ଯାତାୟାତ। ତ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ ହୋଇଛନ୍ତି। ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ, ଯାକି ଲୋକ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବିରୋଧରେ ନିଆଗଲା କାର୍ଯ୍ୟାନୁଷ୍ଠାନ। କିଛି ଦିନ ହେବ IFS officer Abhay ପାଠକଙ୍କ ଯାକି ଅମାପ ସମ୍ପତ୍ତିର ଗୁମର କୁଳୁକୁଳୁ, ଯାକି ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ସହିତ ଶ୍ରୀ ପାଣିଗ୍ରାହୀଙ୍କ ସମ୍ପର୍କ ଥିବା ସୂଚନା ମିଳିଥିଲା, ଯାହାକୁ ନେଇ ରାଜନୀତି ବି ଜୋର ଧରିଥିଲା। ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳର ବିଧାୟକମାନେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ, ଯାହାକି ଅଭିଯୋଗ ଆଧାରରେ ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳରୁ ବିଦା କରିଥିବା ଅନୁମାନ କରାଯାଉଛି। 4 ନମ୍ବର ଅପଡେଟ୍ ରହିଛି, ବେପରୁଆ ଗାଡ଼ି ଚାଳକ ସାବଧାନ, ଯାହାକି ଆଉ ଅମାନ୍ୟଙ୍କୁ ମିଳିବନି ତ୍ରାହି, ଯାହାକି ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବାତିଲ ହେବ ଡିଏଲ୍, ପୁଲିସକୁ ମିଳିଲା ଅଧିକାର। 5 ନମ୍ବର ଅପଡେଟ୍ ରହିଛି, ଅନ୍ନଦାତାଙ୍କ ଆନ୍ଦୋଳନ ଆଗରେ ନଇଁଲା କେନ୍ଦ୍ର, ତୁରନ୍ତ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ। ଆଜି ଦିନ 11ଟାରେ ପରବର୍ତ୍ତୀ ନିଷ୍ପତ୍ତି ପାଇଁ ଆନ୍ଦୋଳନକାରୀଙ୍କ ବୈଠକ। 6 ନମ୍ବର ଅପଡେଟ୍ ରହିଛି, ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଥାନା ଅଞ୍ଚଳରେ ଘଟିଥିବା ଏକ ଦୁର୍ଘଟଣାରେ ଜଣଙ୍କର ପ୍ରାଣହାନି ଘଟିଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଚାନ୍ଦବାଲି ଥାନା ଅନ୍ତର୍ଗତ ରେଡ୍ ମତୋ ଦିଗଛିଆ ରାସ୍ତାର ଯାହାକି ହଳଦୀ ଗଣ୍ଡ ପୋଲ ନିକଟରେ ଏକ ଟ୍ରାକ୍ଟର ଠିଆ ହୋଇଥିବା ବେଳେ ମତୁ ଦିଗଚିଆରୁ ଆସୁଥିବା ଏକ ଦ୍ରୁତଗାମୀ ବାଇକ୍ ଟ୍ରାକ୍ଟର ପଛକୁ ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯାହାକି ଘଟଣାସ୍ଥଳରେ ବାଇକ୍ ଚାଳକ, ଟ୍ରାକ୍ଟର ଚାଳକ ଗୁରୁତର ଭାବରେ ଆହତ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ରାସ୍ତାରେ ଯାଉଥିବା ପଥଚାରୀ ଉଭୟଙ୍କୁ ଉଦ୍ଧାର କରି ଦମକଳ ଗାଡ଼ି ଯୋଗେ ଯାକି ଭଦ୍ରକ ପଠାଇଥିଲେ। ତ ସେଠାରେ ଯାକି ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହିଁଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ କଟକ ଯିବା ବାଟରେ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ହେଉଛି ଜୟପ୍ରକାଶ ସାହୁ ବୋଲି ଜଣାପଡ଼ିଛି। ତ ସିଏ ବାଇକ୍ ଚଲାଉଥିବାର ସୂଚନା ମିଳିଛି। ତେବେ ବାଇକ୍ରେ ବସିଥିବା ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ଚାନ୍ଦବାଲି ମେଡ଼ିକାଲରେ ଭର୍ତ୍ତି କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ଯାକି ଡିସେମ୍ବର ମାସ ପହିଲାରୁ ଶୀତ ବଢ଼ିବ ବୋଲି ସୂଚନା ରହୁଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗିଛି। ଦୀର୍ଘ ଦିନ ପରେ ମୃତ୍ୟୁ ସଂଖ୍ୟାରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ରବିବାର କରୋନା ଆକ୍ରାନ୍ତରେ 4 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1734କୁ ବୃଦ୍ଧି ପାଇଛି, ଯାହାକି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ସେହିପରି 4 ଜଣ ମୃତକଙ୍କ ମଧ୍ୟରୁ ବାଲେଶ୍ୱର, ଭୁବନେଶ୍ୱର, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଯାହାକି ଆଜି 518 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସ୍ଥାନୀୟ ଅଞ୍ଚଳରୁ 221 ଜଣ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 297 ଜଣ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,18,307କୁ ବୃଦ୍ଧି ପାଇଛି, ଯାହାକି କରୋନା ଆକ୍ରାନ୍ତ ବର୍ତ୍ତମାନ ଓଡ଼ିଶାରେ କମି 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 ଆସୁଛି ବୋଲି ଲକ୍ଷ୍ୟ କରାଯାଇଛି। 10 ନମ୍ବର ଅପଡେଟ୍ ରହିଛି, କଟକ ଜିଲ୍ଲାରେ କିଛି ଦିନ ମଧ୍ୟରେ ନକଲି ଖାଦ୍ୟ ସାମଗ୍ରୀ ସହିତ ଅନ୍ୟାନ୍ୟ ବହୁ ନକଲି ଜିନିଷ ଠାବ ହୋଇଛି। ବୟାଶୀଳ ମୌଜା ଶ୍ରୀରାମ ବଜାର ଅଞ୍ଚଳରୁ ପୁଲିସ ଦ୍ୱାରା ନକଲି ଘିଅ କାରଖାନା ଠାବ ହୋଇଛି। ବହୁ ନାମୀ ଦାମୀ କମ୍ପାନୀର ଲୋଗୋ ଆଉ ପ୍ୟାକିଂ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘିଅ ପ୍ରସ୍ତୁତିରେ ବ୍ୟବହାର ହେଉଥିବା କେମିକାଲ ଏବଂ ଯନ୍ତ୍ରାଂଶ ମଧ୍ୟ ଜବତ ହୋଇଛି, ଯାହାକି ଘଟଣାରେ ପୁଲିସ ଜଣକୁ ଅଟକ ରଖି ପଚରାଉଚରା କରୁଥିବା ସହିତ ଯାହାକି ଚଢ଼ାଉ ଜାରି କରିଛି। ଏଥିସହିତ ଗତକାଲି କଟକରୁ ନକଲି ମସଲା ଏବଂ ଘିଅ କାରଖାନା ଠାବ ହୋଇଥିଲା। 11 ନମ୍ବର ଅପଡେଟ୍ ରହିଛି, ଯାହାକି ସଂସ୍କୃତ ଶିକ୍ଷକ ନିଯୁକ୍ତି ଦାବି କରି ଦାବିପତ୍ର ପ୍ରଦାନ, ଯାହାକି ଅନଶନ ପାଇଁ ଧମକ ଦେଇଛନ୍ତି ପିଲାମାନେ। କାରଣ ସଂସ୍କୃତ ପଢ଼ିକି ବହୁତ ସାରା ପିଲା ଅଛନ୍ତି, କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। 12 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଡିସେମ୍ବର ମାସ 21 ତାରିଖ ସନ୍ଧ୍ୟାରେ ଯାହାକି ଆକାଶରେ ବୃହସ୍ପତି ଆଉ ଶନି ଗ୍ରହ ପରସ୍ପର ଖୁବ୍ ନିକଟରେ ଦେଖାଯିବେ। ପ୍ରାୟ 400 ବର୍ଷ ପରେ ଏହି ମହାମିଳନ ହେବ, ତେଣୁ ଏହା ଏକ ଅତ୍ୟନ୍ତ ବିରଳ ଘଟଣା ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ, ଯାହାକି ଆଇଡି ବିସ୍ଫୋରଣ କରିଛନ୍ତି। ଏଥିରେ ସିଆରପିଏଫ୍ କୋବ୍ରା ବାହିନୀର ଜଣେ ଆସିଷ୍ଟାଣ୍ଟ କମାଣ୍ଡ ଶହୀଦ ହୋଇଛନ୍ତି, ଯାହାକି ଆହତ ହୋଇଛନ୍ତି 10 ଜଣ ଯବାନ। ଶହୀଦ ଯବାନ ହେଉଛନ୍ତି ନୀତିନ ଯାହାକି ଭାଲେରାଓ। ସେ ସିଆରପିଏଫ୍ର କୋବ୍ରା 206 ବାଟାଲିୟନରେ କାମ କରୁଥିଲେ। ସମସ୍ତ ଆହତ ଯବାନଙ୍କୁ ଯାହାକି ବାୟୁସେନା ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ପରେ ସର୍ଚ୍ଚ ଅପରେସନକୁ ଜୋରଦାର ମଧ୍ୟ କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଆଇସିଏମ୍ଆର୍ ମୁଖ୍ୟଙ୍କ ଚେତାବନୀ, ଭ୍ୟାକ୍ସିନ୍ ଆସିବା ପରେ ପିନ୍ଧିବାକୁ ହେବ ମାସ୍କ ଏବଂ ମାନିବାକୁ ହେବ କୋଭିଡ ଗାଇଡଲାଇନ୍ ବୋଲି ସୂଚନା ରହୁଛି। 15 ନମ୍ବର ଅପଡେଟ୍ ରହିଛି, ମନ୍ କି ବାତ୍ରେ କୃଷି ଆଇନ ବାବଦରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦିଜୀ, କହିଲେ ଏହା କୃଷକଙ୍କ ସମସ୍ୟା ଦୂର କରିବ। 16 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ପୋଷ୍ଟାଲରେ ଖାତା ଅଛି ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସମସ୍ତେ ଜାଣି ନିଅନ୍ତୁ, ନହେଲେ ଆପଣଙ୍କର ପୋଷ୍ଟାଲରେ ଥିବା ଖାତାଟି ବନ୍ଦ ହୋଇପାରେ। ତ ଦେଖନ୍ତୁ, ଯଦି ଆପଣଙ୍କର ପୋଷ୍ଟାଲରେ ଖାତା ଅଛି, ସେଭିଂ ଆକାଉଣ୍ଟରେ ଆପଣଙ୍କୁ ମିନିମମ୍ ଯାହାକି ବାଲାନ୍ସ ମେଣ୍ଟେନ୍ ରଖିବା ପାଇଁ ପଡ଼ିବ, ଯାହାକି 500 ଟଙ୍କା ରଖିବା ପାଇଁ ପଡ଼ିବ ମିନିମମ୍ ବାଲାନ୍ସ। ଯଦି ଆପଣଙ୍କର ପୋଷ୍ଟାଲରେ ଖାତା ଅଛି ଆଉ ଆକାଉଣ୍ଟରେ 500 ଟଙ୍କାରୁ କମ୍ ଅଛି, ତାହେଲେ ଆପଣଙ୍କର ଆକାଉଣ୍ଟଟି ବନ୍ଦ ହେଇଯିବ ବୋଲି ପୋଷ୍ଟାଲ ପକ୍ଷରୁ ସୂଚନା ରହିଛି, ଯାହାକି 11 ଡିସେମ୍ବର 2020 ପୂର୍ବରୁ ଆପଣମାନେ ସେ ପଇସା ରଖିଦିଅନ୍ତୁ। ଯଦି ରଖିବେନି, ଆପଣଙ୍କୁ ମେଣ୍ଟେନାନ୍ସ ଚାର୍ଜେସ୍ ପୁଣି 100 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମିନିମମ୍ 500 ଟଙ୍କା ମେଣ୍ଟେନ୍ ରଖିବା ନିହାତି ଦରକାର। ଯଦି ନ ରଖିବେ, ଆକାଉଣ୍ଟଟି ଆପଣଙ୍କର ବନ୍ଦ ହେଇଯିବ। ଆଉ ଆପଣଙ୍କୁ ଯେଉଁ ପୋଷ୍ଟାଲରେ ସେଭିଂ ଆକାଉଣ୍ଟରେ 4% ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଥାଏ। 17 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଅଛି, ତାହେଲେ ନିହାତି ଭାବରେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଖବର। ତ ଆଜିକାଲି କ'ଣ ହେଉଛି, ବିଭିନ୍ନ ଜାଗାରେ ଲୋକମାନେ ନିଜର ପାନ୍ କାର୍ଡ଼ ଯେଉଁ ଆଧାର କାର୍ଡ଼ ନମ୍ବର ସେୟାର କରିଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, କେଉଁଠି ଯଦି ଆପଣମାନେ ସୋରୁମ୍ ବୁଲତେ ଯାଇଛନ୍ତି, ବିଗ୍ ବଜାର ବୁଲତେ ଯାଉଛନ୍ତି, ଏଠି ବହୁତ ସାରା ଲୋକ ଆସି ଆପଣଙ୍କୁ କହୁଥିବେ, ଆପଣଙ୍କ ଏଇ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ, ଆପଣଙ୍କୁ ଗିଫ୍ଟ ମିଳିବ, ଇଏ ମିଳିବ, ଲକି ୱିନର ମାନେ ହେଇପାରନ୍ତି। ସେଠି ଲୋକମାନେ, ବହୁତ ସାରା ଲୋକମାନେ ଯିଏ ଯାହା ବି ମାଗୁଛି, ଆପଣଙ୍କ ଆଧାର ନମ୍ବର, ପାନ୍ କାର୍ଡ଼ ନମ୍ବର ସେୟାର କରିଦେଉଛନ୍ତି। ତ ଯାହାଫଳରେ ସେ ଆଧାର ନମ୍ବର, ପାନ୍ ନମ୍ବର ଯାଇକି ଯେତେବେଳେ ଆପଣଙ୍କର ସାଇବର କ୍ରାଇମ୍ ପାଖରେ ପହଞ୍ଚୁଛି, ତ ସେମାନେ ଆପଣଙ୍କ ଆକାଉଣ୍ଟକୁ ମାନେ ହ୍ୟାକ୍ କରୁଛନ୍ତି। ତା ସହିତ ସେମାନେ ବିଭିନ୍ନ ଆପ୍ଲିକେସନରେ ଆପଣଙ୍କ ଆଧାର ନମ୍ବର, ଆପଣଙ୍କର ପାନ୍ ନମ୍ବର ୟୁଜ୍ କରିକି ଲୋନ୍ ବି ନେଇଯାଉଛନ୍ତି। ତ ସେମାନେ ଲୋନ୍ ନେଉଛନ୍ତି ଆପଣଙ୍କ ସିମ୍, ଆପଣଙ୍କ ଯେଉଁ ଆଧାର କାର୍ଡ଼, ପାନ୍ କାର୍ଡ଼କୁ ବ୍ୟବହାର କରିକି। ଆଉ ବହୁତ ସାରା ଲୋକ ସେଇ ଯେଉଁ ଆଧାର କାର୍ଡ଼କୁ ବ୍ୟବହାର କରିକି ଆପଣଙ୍କ ନାଁରେ ସିମ୍ ବି ନେଇକି ଖରାପ ୟୁଜେସ୍ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆପଣଙ୍କୁ କେହି ବି ନିଜର ଆଧାର କାର୍ଡ଼, ପାନ୍ କାର୍ଡ଼ ଯେଉଁଠି ବି ମାଗୁଛନ୍ତି, କାହାରିକି ବି ଦିଅନ୍ତୁ ନାହିଁ। ସମସ୍ତେ ସତର୍କ ରୁହନ୍ତୁ, ଯାହାକି ସମସ୍ତଙ୍କୁ ଏ ପରାମର୍ଶ ଦିଆଯାଉଛି। 18 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ କରୋନା ଭ୍ୟାକ୍ସିନ୍ର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସରକାର ମଧ୍ୟ ଟୀକାକରଣ କାର୍ଯ୍ୟକ୍ରମ କିପରି ହେବ ତାକୁ ନେଇ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସରକାର ଟୀକା ପ୍ରଦାନ କରିବା ପାଇଁ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରିଛନ୍ତି। 2021 ଆରମ୍ଭରେ 30 କୋଟି ଦେଶବାସୀଙ୍କୁ ଟୀକା ପ୍ରଦାନ କରାଯିବ, ତ ପରେ ଅନ୍ୟ ନାଗରିକଙ୍କୁ ଟୀକା ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ଯାହାକି ଟୀକାକରଣ କାର୍ଯ୍ୟକ୍ରମରେ 70,000 କର୍ମୀ ସାମିଲ ହେବେ, ଯାହାକି ଘରୋଇ କ୍ଷେତ୍ରରୁ ମଧ୍ୟ 30,000 କର୍ମୀଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଯାହାକି ଏଥିରେ ଡାକ୍ତର, ନର୍ସ ଆଉ ଲ୍ୟାବ୍ ଟେକ୍ନିସିଆନ୍ ସାମିଲ ହେବେ, ତାଙ୍କୁ ପ୍ରଥମେ କରୋନା ଟୀକା ମିଳିବ। 19 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ସାମାଜିକ ଦୂରତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଗାଡ଼ି ଚାଳକଙ୍କ ପାଇଁ ଡିସେମ୍ବର 1 ତାରିଖ ଠାରୁ ଏକ ନିୟମ ମାନିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରଦୂଷଣ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇପାରେ, ଯାହାକି ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା ବର୍ଷ ଜାନୁଆରୀ ଠାରୁ ଏ ନିୟମ ଲାଗୁ କରାଯିବ ବୋଲି ସୂଚନା ରହିଛି। ତେବେ ଗାଡ଼ିର ପ୍ରଦୂଷଣ ଯାହାକି ପ୍ରମାଣପତ୍ର ଏବେ ରହିବା ବାଧ୍ୟତାମୂଳକ। ଯଦି ନାହିଁ, ତ ନିଶ୍ଚିତ ଭାବେ ଆଣିକି ରଖନ୍ତୁ। 20 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ, ଯାହାକି ବର୍ଷର ଶେଷ ମାସ ଅର୍ଥାତ୍ ଡିସେମ୍ବର ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ବହୁତ ସାରା ପର୍ବପର୍ବାଣୀ ପଡ଼ୁଛି, ତା ସହିତ ଦ୍ୱିତୀୟ ଶନିବାର ଆଉ ରବିବାର ବି ବନ୍ଦ ରହୁଛି। ତ ଟୋଟାଲ 14 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି।
21 ନମ୍ବର ଅପଡେଟ୍ ରହିଛି, ମୁମ୍ବାଇର ଧାରାବୀରେ ଶନିବାର ଦିନ ଏକ ବହୁତ ବଡ଼ ଦୁଃଖଦ ଘଟଣା ଘଟିଯାଇଛି। ଲିଫ୍ଟରେ ଫସି ଜଣେ 5 ବର୍ଷର ଶିଶୁଙ୍କର ମୃତ୍ୟୁ ହୋଇଛି। ଜଣେ ଅଧିକାରୀ ଜଣାଇଛନ୍ତି ଯେ ଶିଶୁଟି ତାର ଯାକି ଭାଇ ଭଉଣୀଙ୍କ ସହିତ ଲିଫ୍ଟରେ ଥିଲା, କିନ୍ତୁ ଶିଶୁଟି ଲିଫ୍ଟରେ ଥିବା ଡୋର୍ ଆଉ ବାହାରର ଗ୍ରିଲ୍ ମଝାମଝିରେ ଫସି ଯାଇଥିଲା ଆଉ ଲିଫ୍ଟଟି ଉପର ତାଲା ଆଡ଼କୁ ବଢ଼ିଥିଲା। ତ ଯାହାଫଳରେ ଶିଶୁଟିର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତ ତେବେ ଘଟଣାରେ ଅଧିକାରୀ ଜଣକ ସୂଚନା ଦେଇଛନ୍ତି କି ଘଟଣାର ତୁରନ୍ତ ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେଠାରେ ପହଞ୍ଚିବା ବେଳକୁ ସବୁକିଛି ସରିଯାଇଥିଲା। ଯାହାକି ଡାକ୍ତର ଶିଶୁଟିକୁ ମୃତ ଘୋଷଣା କରିଥିଲେ, ଯାହାକି ବହୁତ ବଡ଼ ଦୁଃଖଦୀୟ ଘଟଣା ଗୋଟେ ଘଟିଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।